ଅବିଭକ୍ତ କୋରାପୁଟ ଜିଲ୍ଲାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଆମର ଦାବି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଆମର ଦାବି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ସ୍ଥାୟୀ ବେଞ୍ଚ, କୋରାପୁଟ ଜିଲ୍ଲାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଆମର ଦାବି। ଓକିଲ ସଂଘ ଜିନ୍ଦାବାଦ। ବୈପାରିଗୁଡ଼ା ଜନସାଧାରଣ ଜିନ୍ଦାବାଦ।
ଅବିଭକ୍ତ କୋରାପୁଟ ଜିଲ୍ଲାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଇନଜୀବୀ ସଂଘ ପକ୍ଷରୁ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ କୋରାପୁଟ ବନ୍ଦ ଡାକରା ଦିଆଯାଇଛି। ଚାରିଟି ଜିଲ୍ଲାର ଜିଲ୍ଲା ଆଇନଜୀବୀ ସଂଘ ପକ୍ଷରୁ ଏହାକୁ ସମର୍ଥନ କରି କୋରାପୁଟ, ରାୟଗଡ଼ା, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାରେ ବନ୍ଦ ଡାକରା ଦିଆଯାଇଛି। ଅବିଭକ୍ତ ଜିଲ୍ଲାର ଆଇନଜୀବୀ ସଂଘଗୁଡ଼ିକ ପକ୍ଷରୁ କୁହାଯାଇଛି, ଦକ୍ଷିଣ ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅବିଭକ୍ତ କୋରାପୁଟ ଜିଲ୍ଲାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଦୀର୍ଘ 10 ବର୍ଷ ହେବ ଦାବି କରାଯାଉଛି। ଏହି ଜିଲ୍ଲାଗୁଡ଼ିକର ଗରିବ ଆଦିବାସୀମାନେ ହାଇକୋର୍ଟକୁ ଯାଇପାରୁନାହାନ୍ତି। ଏଠାରୁ 800 କିଲୋମିଟର ଦୂର କଟକରେ ହାଇକୋର୍ଟ ରହିଥିବା ବେଳେ ଏହାର ଏକ ବେଞ୍ଚ ଅବିଭକ୍ତ କୋରାପୁଟ ଜିଲ୍ଲାରେ କରାଯିବାକୁ ଦାବି କରାଯାଇଛି।
ଆସିଛନ୍ତି। ଆଜିର ଯେଉଁ ବନ୍ଦ ଡାକରା ଯାଇଛି, ଯେଉଁ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଯେଉଁ ଦାବିରେ ବନ୍ଦ କରାଯାଇଛି, ତାକୁ ଆମେ ପୂର୍ଣ୍ଣ ସମର୍ଥନ କରୁଛୁ। ଏହା ହେବା ଦ୍ୱାରା ଆମର ବହୁତ ସୁବିଧା ହେବ ବୋଲି ଆମେ ପ୍ରତିବାଦ କରୁଛୁ।
କ'ଣ ସୁବିଧା ବୋଲି ଭାବୁଛନ୍ତି?
ଏଠି ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେଲେ ଜନସାଧାରଣ ଯେଉଁ କଟକ ସବୁବେଳେ ଯାଉଛନ୍ତି, ଏଠି ଆମର ଯେଉଁ କେସ୍ ଗୁଡ଼ାକ ରହୁଛି, ସେଗୁଡ଼ାକ ଏଠାରେ ସମାଧାନ।
ସ୍ଥାୟୀ ହାଇକୋର୍ଟ ବେଞ୍ଚ ସ୍ଥାପନ ହେଲେ ଲୋକମାନେ ଠିକ୍ ଭାବରେ କୋର୍ଟରେ ଇଏ ପାଇପାରିବେ। ଯେଉଁ କଟକରେ ଯେଉଁ ହାଇକୋର୍ଟ ଅଛି, ବହୁତ ଦୂର ହେଉଛି ଏବଂ ଏଇ ଆମ କୋରାପୁଟ ଜିଲ୍ଲା ହେଉଛି ଆଦିବାସୀ ଅଞ୍ଚଳ। ଏଇ ଅଞ୍ଚଳର ଲୋକଙ୍କ ମଧ୍ୟ ଆର୍ଥିକ ଅବସ୍ଥା ଠିକ୍ ନାହିଁ। ତେଣୁକରି ଯଦି ଏଇ କୋରାପୁଟ ଜିଲ୍ଲାରେ ଯଦି ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ହୁଏ, ତାହେଲେ ଲୋକମାନେ ସୁବିଧାରେ କୋର୍ଟରେ ସୁବିଧା ପାଇପାରିବେ।
ପାଉଛନ୍ତି।
କୋରାପୁଟ ଜିଲ୍ଲା ହେଉଛି ଗୋଟେ ଆଦିବାସୀ ବହୁଳ ଜାଗା, ଅଶିକ୍ଷିତ ଜାଗା। ନବୀନ ସରକାର 19 ବର୍ଷ ଶାସନ କଲେଣି, କିନ୍ତୁ ସବୁବେଳେ ଅବହେଳିତ ଅବସ୍ଥାରେ ରଖିଛନ୍ତି। ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାର ଓକିଲ ମହାସଂଘ ଯେଉଁ ଦାବି କରୁଛନ୍ତି, ତାକୁ ଭାରତୀୟ ଜନତା ପାର୍ଟି ପୁରା ସମ୍ପୂର୍ଣ୍ଣ ସମର୍ଥନ କରୁଛି। ଆଉ ମୋର ନିବେଦନ, ନବୀନ ସରକାର ଯଥାଶୀଘ୍ର ଏଇ ଯେଉଁ ଓକିଲ ମହାସଂଘ ଦାବି କରୁଛନ୍ତି, ତାକୁ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଆଉ ଯଦି ସ୍ଥାୟୀ ବେଞ୍ଚ ହୁଏ କୋରାପୁଟ ଜିଲ୍ଲାରେ, ତାହେଲେ ନିଶ୍ଚିତ ଭାବରେ ଆଦିବାସୀ ଲୋକଙ୍କର ଉପକାର ହେବ।
କୋରାପୁଟିଆ ପବ୍ଲିକ ହିସାବରେ ଆମକୁ ନିହାତି ଦରକାର ପଡ଼ୁଛି। ଯେହେତୁ ହାଇକୋର୍ଟ କଟକରେ ରହିଲା, ହାଇକୋର୍ଟ ବେଞ୍ଚ ହେଲାଣି ଆମର କୋରାପୁଟ ଦାବି। ଯେହେତୁ ଆମ କୋରାପୁଟକୁ ଆଉ କଟକ ହାଇକୋର୍ଟକୁ ସାରା ଓଡ଼ିଶାରେ ଦେଖିଲେ ବି ଆମର 800 କିଲୋମିଟର ଉପରେ ପଡ଼ୁଛି। ଯେଣୁ ଆମର ଲୋକ ଯିବା ଆସିବା ବହୁତ ଅସୁବିଧା। ରାସ୍ତା ଆମର ବି ଠିକ୍ ନାହିଁ, କମ୍ୟୁନିକେସନ ବି ଆମ ଗାଡ଼ି ଫାଡ଼ି ଏଠି କଟକ ଯିବାର ଅଛି ବୋଲେ ଆମେ 2 ଦିନ ଆଗରୁ ପ୍ରସ୍ତୁତ ହେବାକୁ ପଡ଼ୁଛି। ଯେହେତୁ ଆମର କୋରାପୁଟିଆ ମାନଙ୍କର ସମସ୍ତଙ୍କର ଦାବି ଏଇଟା, ଆମର ହାଇକୋର୍ଟ ବେଞ୍ଚ ଆମକୁ ଦରକାର।
ତ ଏ ବାବଦରେ ଆପଣଙ୍କର ଦୋକାନୀ ସଂଘ ସମର୍ଥନ ଦେଉଛନ୍ତି ନା?
ସମସ୍ତ ଆମର ଟୋଟାଲ କୋରାପୁଟିଆ ଯେତିକି ଅଛୁ, ଆମେ ସବୁ ସମର୍ଥନ କରୁଛୁ, ଯେହେତୁ ଆମକୁ ହାଇକୋର୍ଟ ବେଞ୍ଚ ଦରକାର ଏଠି।
ଏ ସମ୍ପର୍କରେ ବାରମ୍ବାର ଦାବି କରାଯାଉଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ତେଣୁ ଆଜି ଆଇନଜୀବୀ ସଂଘ ପକ୍ଷରୁ ଅବିଭକ୍ତ କୋରାପୁଟ ଜିଲ୍ଲା ତଥା କୋରାପୁଟ, ରାୟଗଡ଼ା, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ହାଇକୋର୍ଟ ବେଞ୍ଚ ହେବା ଦ୍ୱାରା କେବଳ ଆଇନଜୀବୀ ନୁହନ୍ତି, ସମସ୍ତଙ୍କର ସ୍ୱାର୍ଥ ଏବଂ ଫାଇଦା ରହିଥିବା ବେଳେ ଏହି ବନ୍ଦ ପାଇଁ ସମସ୍ତ ରାଜନୈତିକ ଦଳ, ଅନୁଷ୍ଠାନ, ବୁଦ୍ଧିଜୀବୀ, ସମାଜସେବୀ, ଯୁବକ, ସରକାରୀ ଏବଂ ବେସରକାରୀ ଜନସାଧାରଣ ସଫଳତା ପାଇଁ ସହଯୋଗ କାମନା କରିଛନ୍ତି। ଏସବୁ ଅସୁବିଧାକୁ ଜଣେ ଆଇନଜୀବୀ ସହିବା ଅସମ୍ଭବ ହୋଇପଡ଼ୁଛି। ସେଥିପାଇଁ ଏ ସଂଗ୍ରାମ, ଏ ଲଢ଼େଇ, ଏ ଆନ୍ଦୋଳନ, ଏହା କେବଳ ଓକିଲଙ୍କ ସଂଗ୍ରାମ ନୁହେଁ, ଏହା ସମସ୍ତ ଜନସାଧାରଣଙ୍କ ଲଢ଼େଇ। ଅବିଭକ୍ତ କୋରାପୁଟ ମାଟିର ନ୍ୟାଯ୍ୟ ହକ୍ ଅଧିକାର ପାଇଁ ଏହି ଆନ୍ଦୋଳନ ବୋଲି ବୈପାରିଗୁଡ଼ା ଓକିଲ ସଂଘ ପ୍ରକାଶ କରିଛନ୍ତି। ଏହି ବନ୍ଦ ଡାକରାକୁ ଜାତି, ଧର୍ମ, ବର୍ଣ୍ଣ, ଦଳ ନିର୍ବିଶେଷରେ ସବୁ ସଂଗଠନ ସମର୍ଥନ କରିଛନ୍ତି। ଏହି ବନ୍ଦ ଡାକରାରେ ବୈପାରିଗୁଡ଼ା ଓକିଲ ସଂଘର ଗୌରଚନ୍ଦ୍ର ପାତ୍ର, ପ୍ରସନ୍ନ କୁମାର ଗୌଡ଼, ବିଶ୍ୱଜିତ ନାୟକ, ବୀରେନ ମହାପାତ୍ର, ଭୁବନେଶ୍ୱର ପଣ୍ଡା, ପ୍ରଦୀପ କୁମାର ସ୍ୱାଇଁ, ଚିତ୍ତରଞ୍ଜନ ପାଳ, ପ୍ରଦୀପ ପ୍ରଧାନ, ଶୁଭ୍ରାଂଶୁ ଶେଖର ଜେନା, ଦିଲ୍ଲୀପ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ସ୍ଥାୟୀ ବେଞ୍ଚ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆମର ଓକିଲ ମହାସଂଘ ଡାକରା ଦେଇଛି। ଏହା ହେଉଛି ସମ୍ପୂର୍ଣ୍ଣ ଆମ କୋରାପୁଟ ଜିଲ୍ଲା ପାଇଁ ଗୋଟେ ନିହାତି ଜରୁରୀ ଅଛି।
ଏଥିପୂର୍ବରୁ ଆପଣମାନେ ପ୍ରତିନିଧି ଦଳ ଆପଣମାନଙ୍କୁ କହି ଯାଇ ସାରିଛି, କିନ୍ତୁ ଆମର ପ୍ରତ୍ୟେକ ସମାଜ, କମାର ସମାଜ ଏଠି ଅଛି, ଭୂମିଆ ସମାଜ ଅଛି, ପର୍ଜା ସମାଜ ଅଛି, ଗାଧବା ସମାଜ ଅଛି, ରଣା ସମାଜ ଅଛି, ମାଳି ସମାଜ ଅଛି, ପ୍ରତ୍ୟେକ ସମାଜ ଏଇ ଯୋଉ ଡାକରା, ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାର ଡାକରା ଯୋଉଟା ଦିଆଯାଇଛି, ଏଇଟା ଆମର ପ୍ରତ୍ୟେକ ସମାଜ ଆକୁ ଆନ୍ତରିକତାର ସହିତ ଆମେ ସ୍ୱାଗତ ଜଣାଉଛୁ। ନିହାତି ଦରକାର ଅଛି, କାରଣ ଏଇ ଯୋଉ ସ୍ଥାୟୀ ବେଞ୍ଚ ଆମକୁ 800 900 କିଲୋମିଟର ପଡୁଛି କଟକ ଯିବା ପାଇଁ। ତେଣୁ ମୁଁ ସରକାର ପାଖରେ ପୁଣି ଥରେ ଆମର ପ୍ରତ୍ୟେକ ସମାଜ ତରଫରୁ ମୁଁ ଅନୁରୋଧ କରିବି, ଏଇ ଜୟପୁରରେ ଗୋଟେ ସ୍ଥାୟୀ ବେଞ୍ଚର ଆବଶ୍ୟକତା ଅଛି। ଏଣୁ ଏଇ ଦାବି ସରକାର ଆପଣ ପଦକ୍ଷେପ ନେବେ ବୋଲି ମୋର।
ଯେ ଆମର ଆଜି ଏଇ ଯେଉଁ ଷ୍ଟ୍ରାଇକ୍ ବା ବନ୍ଦ ପାଳନ କରିଛୁ, କେବଳ ହାଇକୋର୍ଟର ଗୋଟେ ସ୍ଥାୟୀ ବେଞ୍ଚ ଆମ ଅନଡିଭାଇଡେଡ କୋରାପୁଟର ଜୟପୁର ବାରରେ ଯଦି ହେଇପାରିବ, ତାହେଲେ ଏ ଅଞ୍ଚଳର ବା ଅନଡିଭାଇଡେଡ କୋରାପୁଟ ଜିଲ୍ଲାର ସମସ୍ତ ଅଞ୍ଚଳର ଲୋକମାନେ ସୁବିଧା ସୁଯୋଗ ପାଇପାରିବେ। ଆଉ କମିଶନ ତଦନ୍ତ ଅନୁସାରେ ଯେତିକି ଡିସିସନ ବା ଯେତିକି କ୍ରାଇଟେରିଆ ନେଇଥିଲେ, ସବୁ କ୍ରାଇଟେରିଆକୁ ଫୁଲଫିଲ୍ କରୁଛି ଜୟପୁର ବାର ବା ଜୟପୁର ଏକ ଐତିହାସିକ ସ୍ଥଳ, ଏୟାର ଷ୍ଟ୍ରିପ୍ ଅଛି, ରେଲୱେ ଷ୍ଟେସନ ଅଛି ଏବଂ ଗମନାଗମନ ପାଇଁ ସୁବିଧା ଅଛି। ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ଅନଡିଭାଇଡେଡ କୋରାପୁଟର ପ୍ରତ୍ୟେକ ଅଞ୍ଚଳର ଲୋକ ଏଇ ଜୟପୁର ଉପରେ ମୁଖ୍ୟତଃ ନିର୍ଭର କରନ୍ତି। ଜୟପୁରରେ ଯଦି ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବ, ତାହେଲେ କୋରାପୁଟ ଜିଲ୍ଲାର ସମସ୍ତ ଅଞ୍ଚଳର ଲୋକମାନେ ସୁବିଧା ସୁଯୋଗ ପାଇପାରିବେ।
ଏବେ ଆପଣଙ୍କ ପଶ୍ଚିମ ଓଡ଼ିଶାରେ ଧର୍ମଘଟ ଜୋର ଜୋର ଛାଟ ଚାଲିଛି। ମାତ୍ର ଯଦି ସରକାରଙ୍କ ପକ୍ଷରୁ ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ଯଦି କରାଯିବ, ତେବେ ଆଗାମୀ ଷ୍ଟେପ୍ କ'ଣ ନେବେ ଭାବୁଛନ୍ତି?
ଆଗାମୀ ଦିନରେ ଆମେ ଏଇ ଆନ୍ଦୋଳନକୁ ଆଗକୁ ନେବା ପାଇଁ ଚେଷ୍ଟା କରିବୁ, ଜାରି ରଖିବୁ ଏବଂ ଯେତେ ପର୍ଯ୍ୟନ୍ତ ନ ହେଇଛି ହାଇକୋର୍ଟ ବାର ଆମ ଅଞ୍ଚଳ, ଆମ ଜୟପୁର ଅଞ୍ଚଳ ନ ହେଇଛି, ସେ ପର୍ଯ୍ୟନ୍ତ ଆମ ଦାବି ପାଇଁ ଆମେ ସବୁବେଳେ ଷ୍ଟ୍ରାଇକରେ କରିଚାଲିଥିବୁ, ଆନ୍ଦୋଳନ କରି ଚାଲୁ ରଖିଥିବୁ।
ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଏହି ବନ୍ଦ ଡାକରା ସମସ୍ତ ଜନସାଧାରଣଙ୍କର ନ୍ୟାଯ୍ୟ ଦାବି ଅଟେ। କାରଣ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ହାଇକୋର୍ଟ କଟକ ଠାରେ ଯେଉଁ ଅବସ୍ଥିତ, ତାର ନ୍ୟାୟ ପାଇବା ପାଇଁ କୋରାପୁଟ ଜିଲ୍ଲାର ଆଦିବାସୀ, ହରିଜନ, ପଛୁଆ ବର୍ଗର ଦଳିତ ଲୋକ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନ୍ୟାୟ ପାଇବା ପାଇଁ 600 କିଲୋମିଟର ଯିବାକୁ ପଡୁଛି। ଏହି ଦାବିକୁ, ଜନସାଧାରଣଙ୍କ ଦାବିକୁ ଆଜି ଓକିଲ ସଂଘ ଅବିଭକ୍ତ କୋରାପୁଟ ଜିଲ୍ଲାର ବନ୍ଦ ଡାକରା ଦେଇଛନ୍ତି। କାରଣ ଅବିଭକ୍ତ କୋରାପୁଟ ଜିଲ୍ଲାର ଜୟପୁରଠାରେ ଯେଉଁ ଆନୁଷଙ୍ଗିକ ଭିତ୍ତିଭୂମି ମଧ୍ୟ ଠିକ୍ ଅଛି, ରେଲୱେଠୁ ଏୟାରପୋର୍ଟଠୁ ଆରମ୍ଭ କରିକିରି ବସ୍ କମ୍ୟୁନିକେସନଠୁ ଆରମ୍ଭ କରି ଭିତ୍ତିଭୂମି ସବୁକିଛି ଫୁଲଫିଲ୍ କରା ହୋଇପାରିବ ଯଦି ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରାଯିବ। ଏଇ ଯେଉଁ ଦାବି ପାଇଁ ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି, ଏହି ବନ୍ଦ ଡାକରା ଆଗକୁ ତୀବ୍ରତର ହେବ, ତୃଣମୂଳ ସ୍ତରରୁ ଆରମ୍ଭ ହେବ। ସମସ୍ତ ଜନସାଧାରଣ, ରାଜନୀତିକ ବ୍ୟକ୍ତି ବିଶେଷଠୁ ଆରମ୍ଭ କରି ବୁଦ୍ଧିଜୀବୀ ମଧ୍ୟ ଏଥିରେ ଆଉଥରେ ସାମିଲ ହେବେ। ଯେପର୍ଯ୍ୟନ୍ତ ଏଇ ଓକିଲମାନଙ୍କର ସ୍ଥାୟୀ ବେଞ୍ଚ ସ୍ଥାପନ ପାଇଁ ଯେଉଁ ବନ୍ଦ କରାଯାଇଛି, ବନ୍ଦ ଡାକରା ଦିଆଯାଇଛି, ଏହା ଯଦି ସରକାର ମାନି ନିଅନ୍ତି, ଆଗାମୀ ଦିନରେ ଏହାର ଭୟାନକ ପରିଣାମ ଭୋଗିବାକୁ ପଡ଼ିବ ସରକାର ଏବଂ ଏହି ଦାବି ପୂରଣ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲି ରହିବ। ଏତେ ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତେ ସାମିଲ ହେବେ ବୋଲି ଆମର ଅନୁରୋଧ, ଆଶା।
ବନ୍ଦ ପାଳନ କିଏ କିଏ ସମର୍ଥନ କରୁଛନ୍ତି?
ଆଜି ଏହି ବନ୍ଦ ପାଳନରେ ବହିପଡ଼ା ବ୍ଲକର ସମସ୍ତ ଜନସାଧାରଣ, ସମସ୍ତ ସଂଘର କାର୍ଯ୍ୟକର୍ତ୍ତା ସମସ୍ତେ ମାନେ ସ୍ୱତଃପ୍ରବୃତ୍ତ ଭାବରେ ସାମିଲ କରୁଥିବାରୁ ତାଙ୍କୁ ମଧ୍ୟ ବହିପଡ଼ା ଓକିଲ ସଂଘ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ।
ଆମର ପ୍ରଥମେ କଟକରେ ଗୋଟେ ହାଇକୋର୍ଟ ଅଛି, ଯାହାକି ଓଡ଼ିଶାର ରାଜଧାନୀ ଠାରୁ 22 କିଲୋମିଟର ଦୂରରେ ଏବଂ ଆମର କୋରାପୁଟ ଜିଲ୍ଲା ଠାରୁ 600 କିଲୋମିଟର ଦୂରରେ, ଯାହାଫଳରେ କି ଆମର ବହୁତ ଅସୁବିଧା ହେଉଛି। କୋରାପୁଟ ଜିଲ୍ଲା ହେଉଛି ଗୋଟେ ମାଳ ଅଞ୍ଚଳ ଏବଂ ଗୋଟେ ଅଶିକ୍ଷିତ ଆଦିବାସୀ ବହୁଳ ଅଞ୍ଚଳ ଏଇଟା। ତେଣୁକରି ଆମକୁ ଗମନାଗମନ ଯିବା ଆସିବାରେ ଅସୁବିଧା ହେଉଛି। ତେଣୁକରି ଆମର କୋରାପୁଟ ଜିଲ୍ଲା ଓକିଲ ସଂଘ ମାଧ୍ୟମରେ ଗୋଟେ ହାଇକୋର୍ଟର ଗୋଟେ ଏଠି ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେଲେ ଲୋକଙ୍କର ସୁବିଧା ହେଇପାରିବ। କାହିଁକି ଏଠାରେ ଯାଇ କେସ୍ ଲଢ଼ିବା ଏବଂ କେସ୍ରେ ଯିବା ଆସିବା କରିବା ବହୁତ କଷ୍ଟକର ହୋଇପାରୁଛି। ଆମର ଗୋଟେ କମିଶନ ବସିଥିଲା, ସେ କମିଶନ ଅନୁସାରେ ଯାହାକି 500 କିଲୋମିଟର ପରେ, 5 କିଲୋମିଟର ଦୂରରେ ଯେଉଁ କୋର୍ଟ ରହିଛି, ସେଇ କୋର୍ଟ ପାଇଁ ସ୍ଥାୟୀ ବେଞ୍ଚ ହୋଇପାରିବ। ତେଣୁକରି ଏଇ କ୍ରାଇଟେରିଆ ଅନୁସାରେ କୋରାପୁଟ ଜିଲ୍ଲା ହେଉଛି ଉଚିତ ସ୍ଥାନ, ଯେଉଁଥିରେ କି 500 କିଲୋମିଟର ପରେ 600 କିଲୋମିଟର ଉପରକୁ ଆସୁଛି। ଯଦି ମୋଟରୁ ଆରମ୍ଭ କରେ ତାହେଲେ 800 କିଲୋମିଟର ହେଇଯାଉଛି। ଏମିତି ସବୁ ଆମର ଏଇ କୋରାପୁଟ ଜିଲ୍ଲାର ଜୟପୁର କୋର୍ଟକୁ ମାଲକାନଗିରି, ରାୟଗଡ଼ା, କୋଟପାଡ଼, ଉମରକୋଟ, ନବରଙ୍ଗପୁର ସବୁ ଜିଲ୍ଲାର ଲୋକ ଆସୁଛନ୍ତି ଏବଂ ନିର୍ଭରଶୀଳ ମଧ୍ୟ। ଏଇଠି ଯଦି ସ୍ଥାୟୀ ପ୍ରତିଷ୍ଠା ହେଇପାରିବ, ତାହେଲେ ଲୋକଙ୍କର ସୁବିଧା ହେଇପାରିବ। ଏବଂ ତାପରେ ପରେ ମଧ୍ୟ ଯେଉଁ କମିଶନ ଗଠନ କରାଯାଇଛି, ତା ଅନୁସାରେ ସେମାନେ କ୍ରାଇଟେରିଆ କରିଥିଲେ ଗୋଟେ ଐତିହାସିକ ସ୍ଥାନ ହୋଇଥିବ ଏବଂ ଗମନାଗମନର ଟ୍ରେନ୍ ଲାଇନ୍ ରହିଥିବ, ଏୟାର ଷ୍ଟ୍ରିପ୍ ରହିଥିବ କି ଏୟାରପ୍ଲେନ୍ ଉଡ଼ିବା ପାଇଁ ସୁବିଧା ଥିବ ଏବଂ ଗୋଟେ ଐତିହାସିକ ସ୍ଥାନ ହୋଇଥିବ। ଏସବୁ ସ୍ଥାନ ଦୃଷ୍ଟିରୁ ଏବଂ ହାଇକୋର୍ଟ ଠାରୁ 500 କିଲୋମିଟର ଦୂରରେ ରହିଥିବ, ସେ ସବୁ ଯଦି କ୍ରାଇଟେରିଆ ଯଦି ଦେଖାଯିବ, ତାହେଲେ ଜୟପୁର କୋରାପୁଟ ଜିଲ୍ଲା ହେଉଛି ଗୋଟେ ଉଚିତ ସ୍ଥାନ, ଯେଉଁଥିରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେଇପାରିବା ଗୋଟେ ସବୁ କ୍ରାଇଟେରିଆ ଫିଲ୍ଅପ୍ କରୁଛି। ତେଣୁକରି ଆଜି ଆମେ କୋରାପୁଟ ଜିଲ୍ଲାର ଓକିଲ ସଂଘ ଏହି ବନ୍ଦକୁ ଆମେ ଧାରଣା ଦେଇଛୁ ଏବଂ ଦାବି ଜଣାଉଛୁ, ଆଗାମୀ ଦିନରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହଉ, ସେଇଟା ହିଁ ଆମର ଦାବି।
ଯେଉଁ ବନ୍ଦ ଡାକରା ଦିଆହେଇଛି, ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଯେଉଁ ସ୍ଥାୟୀ ବେଞ୍ଚର ଗୋଟେ ପ୍ରତିଷ୍ଠା ପାଇଁ ବୋଲିକି ସମସ୍ତଙ୍କ ଆଡ଼ୁ ଦାବି ହେଉଛି, ଏଇଟା ଦୀର୍ଘ ଦିନ ଧରି ୟାର ଆବଶ୍ୟକତା ରହିଛି। ଏଇଠି କୋଣ ଅନୁକୋଣରେ ଯେଉଁ ଲୋକମାନେ ଆମର ଗରିବ ଅଧ୍ୟୁଷିତ ଆଦିବାସୀ, ହରିଜନ, ଗିରିଜନ ଲୋକମାନେ ରହୁଛନ୍ତି, ସେମାନଙ୍କ ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଯୋଜନାରେ କାଳ ସମୟରେ କାଳବେଳରେ ସରକାର ଗୁଡ଼ାଏ ଯୋଜନା ତାଙ୍କର ପାଖରେ ପହଞ୍ଚିବା ପାଇଁ ନିଷ୍ପତ୍ତି ନେଇଥାଉଛନ୍ତି। ସେହି ପ୍ରକାର ଅନ୍ୟ ସମସ୍ତ ସରକାର ଦଳଗତ ନିର୍ବିଶେଷରେ ସେମାନେ ଏହି ଦାବିକୁ ସମର୍ଥନ କରିବା ଦରକାର ଆଉ ତାଙ୍କ ପାଖରେ ସ୍ଥାୟୀ ବେଞ୍ଚର ଯେଉଁ ନିଷ୍ପତ୍ତି ନିଆହେଇଛି ସ୍ଥାପିତ କରିବା ପାଇଁ ତାଙ୍କ ନିକଟକୁ ପହଞ୍ଚାଇବା ଦରକାର। ଏଇଥିପାଇଁ ଆମେ ସମସ୍ତେ ଜନସାଧାରଣ ସବୁ ଦଳଗତ ନିର୍ବିଶେଷରେ ସମସ୍ତ ଦଳର ସଦସ୍ୟଗଣ ସମସ୍ତେ ୟାକୁ ଆମେ ପୂର୍ଣ୍ଣ ସମର୍ଥନ କରି ଆସୁଛୁ ଆଉ ଆଗାମୀ ଦିନରେ ମଧ୍ୟ ଆମେ ଏଇଟାକୁ ସମର୍ଥନ କରିବୁ, ଯେହେତୁ ଏଇଟା ଗୋଟେ ନ୍ୟାଯ୍ୟ ଦାବି। ଆଉ ଏ ନ୍ୟାଯ୍ୟ ଦାବିକୁ ବର୍ତ୍ତମାନର ସରକାର ନିଶ୍ଚିତ ଭାବରେ ମାନି ନେଇକି ସବୁ ଜନସାଧାରଣଙ୍କୁ ଉପକୃତ କରାଇବା ହେଉଛି ତାଙ୍କର ଦାୟିତ୍ୱ, ଆଉ ସେୟା କରିବେ ବୋଲିକି ମୁଁ ଆଶା କରୁଛି। ଧନ୍ୟବାଦ।